ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁ ଶ୍ରୀପରମ୍ପରାं। ନୀଳାଚଲନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଗତ ସତ୍ରରେ ଆମେମାନେ ଶୁଣିଥିଲୁ ଯେ ବିଶ୍ୱାବସୁ ଏବଂ ବିଦ୍ୟାପତି ପରସ୍ପର କଥା ହେଉଛନ୍ତି ଏବଂ ବିଶ୍ୱାବସୁ ତାଙ୍କୁ କହୁଛନ୍ତି ଯେ ଆପଣ ଯେଉଁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ କଥା କହୁଛନ୍ତି, ସିଏ ଏଠିକି ଆସିବେ ବୋଲି, ସେ କଥା ଆମେ ବହୁ ପ୍ରାଚୀନ କାଳରୁ, ବହୁତ ଦିନ ତଳୁ ଆମ ପୂର୍ବପୁରୁଷ କ୍ରମେ ଏ ଜାଗାରେ ଶୁଣି ଶୁଣି ଆସୁଛୁ। କିନ୍ତୁ ବଡ଼ ଦୁଃଖର କଥା, ସିଏ ଯେତେବେଳେ ଆସିକି ଏଠି ପହଞ୍ଚିବେ, ସେ ଭଗବାନଙ୍କୁ ଦର୍ଶନ କରିପାରିବେ ନାହିଁ। ଭଗବାନ ଯମରାଜଙ୍କୁ କଥା ଦେଇଛନ୍ତି, ଭଗବାନ ନିଜକୁ ଅଦୃଶ୍ୟ କରିଦେବେ। ଆପଣ ହେଉଛନ୍ତି ସେ ମହାନ ଭାଗ୍ୟବାନ ବ୍ୟକ୍ତି ଯିଏ ଭଗବାନ ନୀଳମାଧବଙ୍କୁ ଦର୍ଶନ କଲେ। ତେବେ ଯାହା ହଉ, ଯେତେବେଳେ ରାଜା ଆସିବେ, ରାଜାଙ୍କୁ ଆପଣ ସେ କଥା କହିବେନି ଯେ ଭଗବାନଙ୍କ ଦର୍ଶନ ସେ କରିପାରିବେନି ବୋଲି, ନହେଲେ ତାଙ୍କ ମନରେ ଗଭୀର ଆଘାତ ହେବ। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସିକି ପହଞ୍ଚିବେ ପୁରୁଷୋତ୍ତମ କ୍ଷେତ୍ରରେ ନୀଳଗିରି ପର୍ବତ ନିକଟରେ, ସେତେବେଳେ ଭଗବାନଙ୍କୁ ନ ଦେଖି ମର୍ମାହତ ହେବେ ଏବଂ ଭଗବାନ କୃପା କରି ତାଙ୍କୁ ସନ୍ଦେଶ ଦେବେ ଏବଂ ପ୍ରାୟୋପବେଶନରେ ପ୍ରତି ହେଇ ଯେତେବେଳେ ସିଏ ଭଗବାନ ଗଦାଧରଙ୍କୁ ସ୍ମରଣ କରିବେ, 1000 ଅଶ୍ୱମେଧ ଯଜ୍ଞ କରିବେ, ଭଗବାନ କୃପା କରି ଚାରୋଟି ଦାରୁମୟ ମୂର୍ତ୍ତି ଧାରଣ କରି ପୁନଶ୍ଚ ପ୍ରକଟ ହେବେ। ମହାଲକ୍ଷ୍ମୀଙ୍କୁ ଯମରାଜଙ୍କୁ କଥା ଦେଇଛନ୍ତି ଏବଂ ମହାଲକ୍ଷ୍ମୀ ଭଗବାନ ନାରାୟଣଙ୍କର ଇଙ୍ଗିତରେ, ନୀଳମାଧବଙ୍କର ଇଙ୍ଗିତରେ ମହାଲକ୍ଷ୍ମୀ ସେଇ କଥା ବ୍ରହ୍ମାଙ୍କ ସମ୍ମୁଖରେ, ଯମରାଜଙ୍କ ସମ୍ମୁଖରେ କହିଥିଲେ, ଭବିଷ୍ୟବାଣୀ କରିଥିଲେ। ଏକ ଦାରୁ ସମୁତ୍ପନ୍ନା ଚତୁର୍ଧା ସମ୍ଭବିଷ୍ୟତି, ଏକ ଦାରୁ ସମୁତ୍ପନ୍ନା ଚତୁର୍ଧା ସମ୍ଭବିଷ୍ୟତି। ଗୋଟେ ଦାରୁରୁ ଭଗବାନ ଚାରୋଟି ଶ୍ରୀ ବିଗ୍ରହ ଧାରଣ କରିବେ। ତେବେ ଇଏ ଭଗବାନ ଜଗନ୍ନାଥ ମହାପ୍ରଭୁ ନିଜେ ସ୍ୱୟଂ ବିଶ୍ୱକର୍ମା ରୂପରେ ନିଜର ଶ୍ରୀ ବିଗ୍ରହର ନିର୍ମାଣ କରିବେ ଏବଂ ବ୍ରହ୍ମାଙ୍କ ଦ୍ୱାରା ତାହା ସ୍ଥାପିତ ହେବ। ସନ୍ଥମାନେ କହନ୍ତି ଯେ ଯେତେବେଳେ ଭଗବାନ ଏଇ ଚତୁଷ୍ଟୟ ଚତୁର୍ଧା ବିଗ୍ରହ ଚତୁର୍ବ୍ୟୁହରେ ପ୍ରକଟ ହୁଅନ୍ତି, ସେତେବେଳେ ତାଙ୍କର ଲୀଳାର ଆକର୍ଷଣ ଏବଂ ଲୀଳାର ମହିମା ବହୁତ ଅଧିକା ବଢ଼ିଯାଏ। ଭକ୍ତଜନ ମାନସରେ ଲୀଳାର ଯେଉଁ ଛାପ ଅଧିକା ରୂପରେ ଭଗବାନ ଛାଡ଼ିଯାଆନ୍ତି। ଯେମିତିକି ଶ୍ରୀ ଭଗବାନ ବିଷ୍ଣୁଙ୍କର ସ୍ୱରୂପର ଚତୁଷ୍ଟୟ ହେଉଛନ୍ତି ବାସୁଦେବ, ସଂକର୍ଷଣ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ। ଶ୍ରୀ ରାମାବତାର ଚତୁଷ୍ଟୟ ହେଉଛନ୍ତି ଶ୍ରୀରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ। ଶ୍ରୀକୃଷ୍ଣାବତାର ଚତୁଷ୍ଟୟ ହେଉଛନ୍ତି ଶ୍ରୀକୃଷ୍ଣ, ବଳରାମ, ଅନିରୁଦ୍ଧ ଏବଂ ପ୍ରଦ୍ୟୁମ୍ନ। ତେଣୁ ଏହିପରି ଭାବରେ ଶ୍ରୀ ଜଗନ୍ନାଥ ସ୍ୱରୂପରେ ଜଗନ୍ନାଥ ମହାପ୍ରଭୁ ନିଜକୁ ହିଁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଏକ ଜଗନ୍ନାଥ ହିଁ ଚାରି ପ୍ରକାର ବିଦ୍ୟମାନ। ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ରଦେବ, ଶ୍ରୀ ସୁଭଦ୍ରା ମାତା ଏବଂ ଶ୍ରୀ ଚକ୍ରରାଜ ସୁଦର୍ଶନ ମହାରାଜ। ଏ ଚାରି ରୂପରେ ଚତୁର୍ଧା ବିଗ୍ରହରେ ଚତୁର୍ବ୍ୟୁହରେ ନିଜକୁ ପ୍ରକଟ କରିଛନ୍ତି। ତେଣୁ ଏହିପରି ଭାବରେ ଶ୍ରୀ ବିଶ୍ୱାବସୁ କହୁଛନ୍ତି ବିଦ୍ୟାପତିଙ୍କୁ, ଯେ ପର୍ଯ୍ୟନ୍ତ ଭଗବାନ ଶ୍ରୀହରି ଏହି ସ୍ଥାନରେ ରହିବେ, ଆମମାନଙ୍କର ବଂଶ ସବୁବେଳେ ଏମିତି ରହିଥିବ। ତେବେ ଶ୍ରୀ ବିଶ୍ୱାବସୁଙ୍କର ଏବେ ବି ଦେଖାଯାଏ, ଶ୍ରୀ ବିଶ୍ୱାବସୁଙ୍କର ବଂଶଧର ହେଉଛନ୍ତି ଶ୍ରୀ ଦୈତାପତିମାନେ ଏବଂ ଶ୍ରୀ ବିଦ୍ୟାପତିଙ୍କର ବଂଶଧର ହେଉଛନ୍ତି ଶ୍ରୀ ପତି ମହାପାତ୍ର। ଶ୍ରୀ ପତି ମହାପାତ୍ର ମହୋଦୟ ଏବଂ ଦୈତାପତିମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମୁଖ୍ୟ ମୁଖ୍ୟ ସେବା ସବୁ ରହିଛି, ତା ଦେହରେ ସେମାନେ ନିଯୁକ୍ତ ଅଟନ୍ତି। ତେଣୁ ଏହିପରି ଭାବରେ କଥା ହେଉଛନ୍ତି, ବିଭିନ୍ନ ପ୍ରକାର ଭାବର ଆଦାନ ପ୍ରଦାନ ଚାଲିଛି ଏବଂ କଥା ହଉ ହଉ ବହୁତ ରାତି ହେଲା। ଶ୍ରୀ ବିଶ୍ୱାବସୁ କହିଲେ, ମହାରାଜ ବିଦ୍ୟାପତି, ଆପଣ ବର୍ତ୍ତମାନ ଗୋଟେ କାମ କରନ୍ତୁ, ଶୟନ କରନ୍ତୁ, ରାତି ହେଇଗଲାଣି। ତେଣୁ ପତ୍ରର ଶଯ୍ୟା ପ୍ରସ୍ତୁତ କରିଦେଲେ। ମହାପ୍ରସାଦ ତ ଭୋଜନ କରିସାରିଛନ୍ତି, ଜଳପାନ କରିସାରିଛନ୍ତି, ପତ୍ର ଶଯ୍ୟାରେ ଶୟନ କଲେ। ତା ପରଦିନ ରାତ୍ରିର ଶେଷ ପ୍ରହରରେ ଉଠିଲେ ବ୍ରାହ୍ମ ମୁହୂର୍ତ୍ତରେ ଏବଂ ଦୁଇ ଜଣ ଗଲେ ତୀର୍ଥରାଜ ମହୋଦଧିରେ ସ୍ନାନ କଲେ। ସମୁଦ୍ର ରୂପୀ ନାରାୟଣ, ଜଳରୂପୀ ନାରାୟଣ, ତୀର୍ଥରାଜ ନମସ୍ତୁଭ୍ୟಂ ଜଳରୂପାୟ ବିଷ୍ଣବେ। ତେଣୁ ଜଳରୂପୀ ନାରାୟଣଙ୍କୁ ସ୍ନାନ କରି ନୀଳମାଧବ ଜଗନ୍ନାଥ ମହାପ୍ରଭୁ ସ୍ୱରୂପ ପରମବ୍ରହ୍ମ ନାରାୟଣଙ୍କୁ ଦର୍ଶନ କଲେ ଏବଂ ରାଜା କେଉଁଠି ରହିବେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ତାଙ୍କ ପାଇଁ ବାଛିଲେ ଜାଗା। ଜାଗା ସବୁ ନିର୍ଣ୍ଣୟ କଲେ, ହଁ, ଏଇଠି ଆସିକି ମହାରାଜ ନିଜର ଡେରା ପକେଇବେ। ତେଣୁ ଦେଖିକି ତାଙ୍କ ସହିତ କଥା ହେଇ ରଥ ଉପରେ ବସିଲେ, ବିଶ୍ୱାବସୁଙ୍କଠୁ ବିଦାୟ ନେଲେ ଏବଂ ଅବନ୍ତୀ ଉଜ୍ଜୟିନୀ ଅଭିମୁଖେ ଯାତ୍ରା କଲେ। ପରବର୍ତ୍ତୀ ସମୟରେ କ'ଣ ହେଲା ଆସନ୍ତା ସତ୍ରରେ ଶୁଣିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।